ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯେତିକି ତୃପ୍ତି ମିଳେ, ଯଦି କେତେବେଳେ ବି ମନ୍ଦିର ହେଉଛି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଅଛି, ନୀତିକାନ୍ତି ଚାଲିଛି, ତେବେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ଦେଖିଦେଲେ ମଧ୍ୟ ସେମାନେ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରନ୍ତି। ସେଇଥିପାଇଁ କୁହାଯାଇଛି, ଆମର ହେଉଛନ୍ତି କିମ୍ବଦନ୍ତୀ ଆକାରରେ ରହିଯାଇଛି, ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ପ୍ରଭୁଙ୍କୁ ଚଳୁ ଭିତରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସ୍ମରଣ କରି, ରୂପକୁ ଧ୍ୟାନ କରି ମହାପ୍ରଭୁଙ୍କୁ ନୈବେଦ୍ୟ ପ୍ରଦାନ କରାଯାଇଥାନ୍ତି। ଅର୍ଥାତ ଏ ଯେଉଁ ମନ୍ତ୍ର ମଧ୍ୟରେ ଭଗବାନଙ୍କୁ ଆବାହନ ପୂର୍ବକ ଯେତେବେଳେ ମହାପ୍ରଭୁଙ୍କୁ ହେଉଛନ୍ତି ସେ ଚଳୁ ମଧ୍ୟରେ ଆତ୍ମଚିନ୍ତନ କରି ଭଗବାନଙ୍କର ସ୍ୱରୂପକୁ ନୈବେଦ୍ୟ ଅର୍ପଣ ହୁଏ, ତେଣୁ ସେ ମହାପ୍ରସାଦ ତାର ଅନ୍ୟ ନାମ ଏଥିପାଇଁ ନିର୍ମାଲ୍ୟ। ଅର୍ଥାତ୍ ଏ ନିର୍ମାଲ୍ୟ ଶବ୍ଦର ଅର୍ଥକୁ ଯଦି ଆମେ ପ୍ରକୃତରେ ଅର୍ଥ କରିବା, ତାହେଲେ ଯାହା ପ୍ରତ୍ୟେକ ସମୟରେ ପବିତ୍ର ତାକୁ ନିର୍ମାଲ୍ୟ କୁହାଯାଏ। ତେଣୁ ପ୍ରଭୁଙ୍କର ନିର୍ମାଲ୍ୟ କହିଲେ ଏଠି ମହାପ୍ରସାଦଙ୍କର ଏକ ଅବସ୍ଥାକୁ ବୁଝାଯାଇଛି। ଅବସ୍ଥା କ'ଣ? ଯେଉଁ ଅନ୍ନ ମହାପ୍ରସାଦକୁ ଶୁଖିଗଲା ପରେ ତାକୁ ଆମେ ଲୋକାଚାର ମତରେ ନିର୍ମାଲ୍ୟ କହିଛେ, କିନ୍ତୁ ବାସ୍ତବ ନିର୍ମାଲ୍ୟ ଶବ୍ଦର ଅର୍ଥ ହେଉଛନ୍ତି ଯିଏ ସଦା ପବିତ୍ର, ଯାହାଙ୍କର ଅନ୍ନ ମହାପ୍ରସାଦ ଯିଏ ସଦା ପବିତ୍ର, ସେ ସବୁ ହେଉଛି ନିର୍ମାଲ୍ୟ। ଏଠି ତୁଳସୀ ମଧ୍ୟ ନିର୍ମାଲ୍ୟ, ଏଠି ଅନ୍ନ ମହାପ୍ରସାଦ ନିର୍ମାଲ୍ୟ, ଏଠି ମହାପ୍ରଭୁଙ୍କର ବସ୍ତ୍ର ଇତ୍ୟାଦି ସେ ବି ନିର୍ମାଲ୍ୟ, ସବୁଗୁଡ଼ିକ ନିର୍ମାଲ୍ୟ। କିନ୍ତୁ ବିଶେଷ ଭାବରେ ଲୋକାଚାରରେ ଯେଉଁ ନିର୍ମାଲ୍ୟ ରହିଛି, ମହାପ୍ରଭୁଙ୍କର ଅନ୍ନଟି ଶୁଖିଗଲା ପରେ ଆମେ ତାକୁ ନିର୍ମାଲ୍ୟ କହୁଛେ। ଏବଂ ପ୍ରାଣ ପୟାନ ସମୟରେ ଯେକୌଣସି ବ୍ୟକ୍ତି, ଆମର ହିନ୍ଦୁ ଧର୍ମର ଇଏ ବ୍ୟବସ୍ଥା ଅନୁସାରେ ଆମେ ପ୍ରାଣରେ ଯେତେବେଳେ ହେଉଛନ୍ତି ଅନ୍ତକାଳ ଆସିଯାଏ, ସମସ୍ତଙ୍କର ହେଉଛନ୍ତି ଜରା ସମୟ ଆସିବ ଏବଂ ନିଶ୍ଚିତ ଭାବରେ ହେଉଛନ୍ତି ଜାତ ସହି ମୃତ୍ୟୁ ଧ୍ରୁବ, ଜନ୍ମ ଯିଏ ହେଇଛନ୍ତି ନିଶ୍ଚିତ ଭାବରେ ମରିବେ, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ସେଇ ଅନ୍ତ ସମୟ ଆସେ, ଅନ୍ତକାଳରେ ନିର୍ମାଲ୍ୟ ଟିକେ ଦିଆଯାଏ। ଅର୍ଥାତ୍ ତୁଣ୍ଡରେ ଟିକେ ନିର୍ମାଲ୍ୟ ହେଉଛନ୍ତି ଜଳ ଦେଇଦେଲେ କ'ଣ ହେବ ନା ସେ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତି ହେବ। ନିର୍ମାଲ୍ୟଟା ଏଇଥିପାଇଁ ଶରୀରକୁ ଗଲେ, ଏହାର ହେଉଛି ଶାସ୍ତ୍ରରେ କୁହାଯାଇଛି, ଖାଲି ଯେ ହେଉଛନ୍ତି ଆମେ ମନ ଇଚ୍ଛା କହିଦେଲେ ହେବ ନାହିଁ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତ ଭକ୍ତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ଯିଏ ଭକ୍ତି ସହକାରେ ଆମେ ଯେତେବେଳେ ନିର୍ମାଲ୍ୟଟିଏ ହେଉଛନ୍ତି ଅନ୍ତକାଳରେ ଦଉଛେ କି ଭଗବାନଙ୍କର କୌଣସି ମଧ୍ୟ ଆମେ ପ୍ରାତକାଳରେ ସ୍ନାନ କରି ମଧ୍ୟ ହେଉଛନ୍ତି ନିତ୍ୟ ମଧ୍ୟ ଯେକୌଣସି ବ୍ୟକ୍ତି ମଧ୍ୟ ନିର୍ମାଲ୍ୟ ପାଇଥାଏ। ତେଣୁ ସେଇ ନିର୍ମାଲ୍ୟକୁ ପାଇଲେ କ'ଣ ହେବ ନା ଭଗବାନଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବ, ଅର୍ଥାତ ଭଗବାନଙ୍କୁ ସେ ଅନୁଭବ କରିବ ଯେ ମହା ପାଖରେ ଭଗବାନ ଅଛନ୍ତି। ଏଇଥିପାଇଁ ଅନ୍ତକାଳରେ ମଧ୍ୟ ଆମର ନିର୍ମାଲ୍ୟ ଦେବାର ବିଧି ରହିଛି ଯେ ସେଇ ଯିଏ ଜୀବ ଛାଡ଼ିବା ସମୟରେ ନିର୍ମାଲ୍ୟଟି ଦେଇଦେଲେ ଭଗବାନ ତା ପାଖରେ ଅଛନ୍ତି, ସେ ଜୀବ ସେଇ ଜ୍ଞାନକୁ ଆସିଯିବ ଏବଂ ବୈକୁଣ୍ଠ ପ୍ରାପ୍ତି ହେବ। ଏଥିପାଇଁ ନିର୍ମାଲ୍ୟ ଯୁଗେ ଯୁଗେ ଆମର ସଂସ୍କୃତିରେ ରହିଛି ଏବଂ ରହିଥିବ। ବିଷ୍ଣୁ ନିର୍ମାଲ୍ୟ ପ୍ରାପ୍ତେଣମ ଜୀବ ବ୍ରହ୍ମଲୋକମ ଗଚ୍ଛତି। ଜୀବ ବ୍ରହ୍ମଲୋକରେ ନିଶ୍ଚିତ ଭାବରେ ପହଞ୍ଚିଥାଏ, ମୁକ୍ତି ପାଇଥାଏ। ଏ ବିଶ୍ୱାସ କାଳେ କାଳେ ଅଛି, ରହିଥିବ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।